ବିରୋଧୀ ଦଳର ଏ କାର୍ଯ୍ୟକ୍ରମ କରିବାଟା ବହୁତ ନିନ୍ଦନୀୟ ଓଡ଼ିଶା ପାଇଁ। ଆଉ ଯେହେତୁ ସେମାନେ ଏତେ ଛୋଟ ମୋଟ ଦାଗ ଦେଉଛନ୍ତି, କିନ୍ତୁ ତାଙ୍କରି ଘରର ମାଆମାନେ ଏଇ ଏସ୍ଏଚ୍ଜିରେ ରହିକିରି ଆଜି ବହୁତ ଉନ୍ନତି କରୁଛନ୍ତି, ତାଙ୍କ ପାଖରୁ ବହୁତ କିଛି ଭଲ ମର୍ଯ୍ୟାଦା ଜିନିଷ କରାଯାଉଛି। କିନ୍ତୁ ଏଇଟା ଆମ ଓଡ଼ିଶା ପାଇଁ ଏଇଟା ବହୁତ ନିନ୍ଦନୀୟ। ଆଉ ମୁଁ ଜଣେ ବି ମହିଳା ହିସାବରେ କହୁଛି, ଏଇଟା କରିବାଟା କେବେ ବି ଠିକ୍ ନୁହେଁ।
ଆଉ ତାଙ୍କ ପାଇଁକି 70 ଲକ୍ଷ ଲୋକ ମାନେ ଏସ୍ଏଚ୍ଜି ମା ମାନେ ଉପକୃତ ହେଇଛନ୍ତି। ବହୁତ ଘରେ ମାନେ ଯେତିକି ଛୋଟ ମୋଟ ଚୁଲି ବି ଜଳୁନଥିଲା, ଆଜି ତାଙ୍କ ପାଇଁ ବହୁତ ଉପକୃତ ହେଇଛି। ଏଇଟା କିନ୍ତୁ ବହୁତ ନିନ୍ଦନୀୟ ଘଟଣା ଆଜି ଯେଉଁଟା ହେଇଛି ପୁରୀରେ, ସେଟାକୁ ଆମେ କେବେ ବି ସମର୍ଥନ କରୁନୁ।
କାଳିମାଡ଼ କରିବା ତ ବହୁତ ନିନ୍ଦନୀୟ ଘଟଣା। ସେମାନେ ନିହାତି ମାନେ ତାଙ୍କ ମନ ଭିତରେ ଡର ରହୁଛି, ତେଣୁ ଉପରେ ସେଗୁଡ଼ା ପ୍ରକାଶ କରୁଛନ୍ତି। 70 ଲକ୍ଷ ମହିଳା ତାଙ୍କର ନିଜର କାର୍ଯ୍ୟ କିଛି କିଛି କର୍ମ କରିକି ତାଙ୍କର ସେ ଜୀବିକା ନିର୍ବାହ କରୁଛନ୍ତି। ଆଉ ଭଲ ଜିନିଷଟାକୁ ଗ୍ରହଣ କରିପାରୁନାହାନ୍ତି ସେମାନେ, ତେଣୁ ଖରାପ ଜିନିଷକୁ କରୁଛନ୍ତି।